ଅଦ୍ଭୁତ ଘଟଣା। କାଲି ପ୍ରଭାତ ଦେଖି ବେନି ଜନ ବହୁତ ଆଶଙ୍କା ଜାଗିଛି ହୃଦୟ। କପଟ କରିକି ବାଳି ପଠାଇଛି ଶତ୍ରୁ ନିକଟେ। ନା କି ଉଦାସରେ ଆସିଛନ୍ତି ସେଇ ବେନିଗଣ, କାହିଁକି ସେମାନଙ୍କୁ ଦେଖି ମୋର ଛାତିଟା ପରି କମ୍ପ ଉଠୁଛି। ହନୁ, କୁହ କଣ କରିବା?
କିଛି ଭୟ କରନ୍ତୁ ନାହିଁ ମାମୁଁ। ସୁଶୀଳ ଜାମ୍ବବଂଶ ଥାଆନ୍ତୁ ତୁମ ପାଶେ। ଏଇ ମୁହୂର୍ତ୍ତ ଯାଇ ତାଙ୍କ ପାଶେ ପରିଚୟ ନାହିଁ ଆସିଲେ ଉଠି। ଯଦି ମୋର ସାଙ୍ଗେ କିଛି କରିବ ଦେ, ତାହେଲେ କରୁଛି ପ୍ରତିଜ୍ଞା, ଶିଳା ପର୍ବତ ଉପରେ କଚାଡ଼ିବି ତାଙ୍କ ମସ୍ତକେ, ଲାଙ୍ଗୁଡ଼ାରେ ବାନ୍ଧି ଆଣିଦେବି ଛାମୁରେ ତମ।
ତମେ ଯାଅ ହନୁ। କେଉଁ ବୈଶ୍ୟ ଜନ୍ମ ତାଙ୍କ, ବାହାର ନନ୍ଦନ ବୁଝି ଶୀଘ୍ର ଆସିବ ହେ ଫେରି। ଆସ ଜାମ୍ବବ, ଆସ ସୁଷେଣ।
ସୌମିତ୍ରୀ, ବହୁ ନିଘଞ୍ଚ ଅରଣ୍ୟ ଅତିକ୍ରମ କରି ଆସି ପହଞ୍ଚିଲେ ଋଷ୍ୟମୁଖ ତୀରେ।
ଭାଇ।
କାହିଁ ଏଠାରେ କାହାର ତ ଦେଖା ମିଳୁନାହିଁ। କିପରି ପାଇବା ଆମେ ସୁଗ୍ରୀବଙ୍କ ସନ୍ଧାନ?
ଦେବ, ଏଇ ଦେଖନ୍ତୁ ଦେବ, କେହି ଜଣେ ବୃଦ୍ଧ ଦେବ ଏଇ ଆଡ଼କୁ ଆସୁଛନ୍ତି, ନିଶ୍ଚୟ କିଛି ପାଇବା ସନ୍ଧାନ।
ବ୍ରାହ୍ମଣ ବେଶରେ ହନୁ।
କିଏ କିଏ ତୁମ୍ଭେ ମହାପୁରୁଷ? ଧବଳ ଶ୍ୟାମଳ ଗୌର ବର୍ଣ୍ଣ, ଶିରେ ଜଟା ମକରେ କୁଣ୍ଡଳ, ବକ୍ର ପରି ଧ୍ୟାନ, ପୁଣି ସ୍କନ୍ଧେ ଧନୁର ବାଣ, ରାଜକୁମାର ପରି ପାଉଅଛ ସେବା। କୁହ କି ନିମନ୍ତେ ଯୋଗୀ ବେଶ ଧରି ବୁଲୁଛ ଏ ଘର କାନନେ? ଦେଇଦେବ ପରିଚୟ, ସଂଶୟ ମୋ ଦୂର କର ମନ।
ହେ ମହାତ୍ମା, ଶୁଣିଥିବ କର୍ଣ୍ଣେ ଅଯୋଧ୍ୟାର ରାଜା ଶ୍ରୀ ଦଶରଥଙ୍କ ପୁତ୍ର ନାମ ଆମ ଶ୍ରୀରାମ ଲକ୍ଷ୍ମଣ। ପିତୃ ସତ୍ୟ ପାଳି ଆସିଥିଲୁ 14 ବର୍ଷ ଏ ଘର କାନନେ, ପଞ୍ଚବଟୀ ଅରଣ୍ୟେ କରିଥିଲୁ ବାସ। ସଙ୍ଗେ ଥିଲେ ମିଥିଳା ଦେଶର ରାଜକୁମାରୀ ଠାକୁରାଣୀ ମନୋହରୀ ସୀତା।
ଆମ୍ଭେ ବାହାରିଲୁ ବେନି ଭାଇ ମୃଗାୟ ବିନତେ, ଆସେ ଦେଖେ ତ କୁଟୀରରେ ନାହାନ୍ତି ଜଗତ ମାତା। ବହୁ ବାର ଖୋଜିଲୁ ଏ ଘର କାନନେ, କିନ୍ତୁ ନ ପାଇଲୁ ମାତାଙ୍କ ସନ୍ଧାନ। ଶେଷରେ ପାଇଲୁ ଜଟାୟୁଠାରୁ ବାର୍ତ୍ତା, ଲଙ୍କାର ରାବଣ ଯୋଗୀ ବେଶ ଧରି ଚୁରାଇ ନେଇଛି ଜନକୀ ନନ୍ଦିନୀ। ପୁଣି ଦେଲେ ସେ ଉପଦେଶ, ସୁଗ୍ରୀବଙ୍କ ସଙ୍ଗେ କରିଲେ ମୈତ୍ରତା, ପ୍ରାପ୍ତ ହେବେ ଜନକ କୁମାରୀ। ହେ ମହାତ୍ମା, ନିଜର ପରିଚୟ ଦେଇ କହିପାରିବ ସୁଗ୍ରୀବ ଅଛନ୍ତି ଏବେ କେଉଁଠାରେ?
ପ୍ରଭୁ ହେ ନର୍ବ ଦୁର୍ବାଦଳ ଶ୍ୟାମଳ ରାଜୀବ ଲୋଚନ, ଘେନ ମୋର ଏଇ ସହସ୍ର ପ୍ରଣାମ।
ନବଧ୍ରୁବାଦଳ ଶ୍ୟାମ ଶ୍ରୀରାମ ଲକ୍ଷ୍ମଣ ଅଯୋଧ୍ୟା ନରେନ୍ଦ୍ର ପ୍ରଭୁ ଘେନ ମୋ ପ୍ରଣାମ। ଜଗନ୍ନାଥ ଜଗତ ସବୁ ଅଛି ଜଣା, ମୋ ନାମ ହନୁମନ୍ତ ମାତା ମଞ୍ଜନା। ପୂର୍ବେ ବ୍ରହ୍ମା କହିଥିଲେ ତୋ ପ୍ରଭୁ ଶ୍ରୀରାମ, ଏଣୁ ଆଜି ଶ୍ରୀ ପୟରେ ପାଇଲି ଦର୍ଶନ। ବାଳି ସୁଗ୍ରୀବଙ୍କର ମୁଁ ଭଣଜା ଅଟଇ, ଆସ ରାମ ସୌମିତ୍ରେ ଦେବୀ ମୁଁ ଭେଟାଏ।
ପ୍ରଭୁ ହେ ନର୍ବ ଦୁର୍ବାଦଳ ଶ୍ୟାମଳ ରାଜୀବ ଲୋଚନ, ଘେନ ମୋର ଏ ସହସ୍ର ପ୍ରଣାମ। ମୁଁ ପବନର ସୁତ, ନାମ ମୋର ହନୁମାନ, ମାତା ମୋ ଅଞ୍ଜନା। ପ୍ରଭୁ ବ୍ରହ୍ମା କହିଥିଲେ ମୋତେ ମୋ ପ୍ରଭୁ ହେବେ ଯେ ଶ୍ରୀ ରାମ ଲକ୍ଷ୍ମଣ। ଆଜି ପ୍ରଭୁଙ୍କ ଦର୍ଶନ ପାଇଁ ମୋ ଜନ୍ମ ଜୀବନ ଧନ୍ୟ ହୋଇଛି। ପ୍ରଭୁ ଆସ, ରାମ ସହ ମିଶ୍ରି ସୁଗ୍ରୀବଙ୍କ ଠାରେ ଦେବୀ ମୁଁ ଭେଟାଇ।
ତେବେ ଚାଲ ହନୁ। ରାମ ଲକ୍ଷ୍ମଣ ମାରୁତି ହୋଇଲେ ଏକତ୍ର, ଦେବ କାର୍ଯ୍ୟ ହେବ ସମାପନ।
ତେବେ ଆସନ୍ତୁ ପ୍ରଭୁ, ବସନ୍ତୁ ମୋର ଏ ସ୍କନ୍ଧେ, ସୁଗ୍ରୀବଙ୍କ ସହିତ କରିବି ସାକ୍ଷାତ।
କାଳିଆ ମୁହଁକୁ ନାଲିଆ ଓଠ ଭାରି ମାନୁଛି, ଭାରି ମାନୁଛି। କାଳିଆ ମୁହଁକୁ ନାଲିଆ ହସ ଭାରି ମାନୁଛି, ଭାରି ମାନୁଛି। ତାର ଶୋଭାକୁ, ତାର ଶୋଭାକୁ ଦେଖି ଦେଲେ ଆଖି ଲାଖି ରହୁଛି, ଲାଖି ରହୁଛି। କାଳିଆ କାଳିଆ ମୁହଁକୁ ନାଲିଆ ଓଠ ଭାରି ମାନୁଛି, ଭାରି ମାନୁଛି। କାଳିଆ।
ହେ ମନ୍ତ୍ରୀ ସୁଷେଣ,
ସୁଷେଣ।
ଏ ପର୍ଯ୍ୟନ୍ତ କିମ୍ପା ନ ଫେରିଲା ହନୁ?
ନ ଫେରିଲା ହନୁ।
କୁହ କୁହ, ଏ କାରଣ ଏତ ହୋଇଲା ବିଳମ୍ବ?
ବିଳମ୍ବ।
ନା ପଥ ମଧ୍ୟ କିଛି ଘଟିଛି ବିପଦ?
ଘଟିଛି ବିପଦ।
ହେ କପୀଶ, କିଛି ନକର ଭାବନା, ସମ୍ବାଦ ନେଇ ନିଶ୍ଚୟ ଫେରୁଥିବ ହନୁ।
ହଁ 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 ମାମୁଁ, ମୁଁ ଫେରି ଆସିଛି। ଏଇ ଦେଖ, ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର ଶ୍ରୀ ରାମ ଲକ୍ଷ୍ମଣ ପିତୃ ସତ୍ୟ ପାଳି 14 ବର୍ଷ ଆସିଥିଲା ବନେ ସଙ୍ଗରେ ଘେନି ଭାଇ ଭାର୍ଯ୍ୟା ମୃଗୟ ଆଶାରେ ଛପିଥିବା ଲଙ୍କାର ରାବଣ ଯୋଗୀ ବେଶ ଧରି ଚୁରାଇ ନେଇଛି ଜଗତ ମାତାଙ୍କୁ। କିପରି ପାଇବେ ବୋଲେ ମାତାଙ୍କ ସନ୍ଧାନ ଆସିଛନ୍ତି ତୁମ୍ଭ ଧାଇଁ।
ପ୍ରଭୁ ହେ ଶ୍ୟାମଳ ଶାନ୍ତ ମୂର୍ତ୍ତି କୋଦଣ୍ଡ ଧାରଣ, ଶତକୋଟି ପ୍ରଣିପାତ ଶ୍ରୀପୟରେ ତବ। ହେ ଅଖିଳ ବ୍ରହ୍ମାଣ୍ଡ ନାଥ ଜାନକୀ ବଲ୍ଲଭ, ଆପଣଙ୍କ ଦଶା ପରି ହୋଇଥିବ ଦଶା।
ଜ୍ୟେଷ୍ଠ ଭାଇ ମୋର କିଷ୍କିନ୍ଧାର ରାଜା ବିନା ଦୋଷେ ରାଜ୍ୟରୁ ମତେ କରିଛି ଅନ୍ତର। ପତ୍ନୀକୁ ମୋହର ବଳେ ଅଛି ହରି, ତା ଭୟ ଋଷ୍ୟମୁଖ ପର୍ବତରେ କରିଅଛି ବାସ। ଆଜି ଆପଣଙ୍କ ଦର୍ଶନ ପାଇଁ ବହୁ ଆଶା ଜାଗିଛି ହୃଦୟ ମୋହର।
ହେ କପୀଶ, ଚିନ୍ତା କିଛି ନ କରନ୍ତୁ ମନେ। ପ୍ରଥମେ ତୁମର ଚିର ଶତ୍ରୁ ବାଳିକୁ ଯୁଦ୍ଧରେ ତୁମେ ପରାସ୍ତ କର, ତାପରେ ଯିବା ଆମେ ଜାନକୀଙ୍କ ସନ୍ଧାନେ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର।
ତେବେ ଚାଲ ହନୁ, ଯିବା ଆମେ ଆରପାରିକୁ।
ଚାଲନ୍ତୁ ପ୍ରଭୁ।
ତେବେ ଚାଲନ୍ତୁ ଭାତୃଦେବ।